ହାଏ ଫ୍ରେଣ୍ଡ, ଆଜି ନିକେ ସକାଳ ସକାଳ ମୁଇଁ ଟିକେ ଜଲ୍ଦି ଉଠଲି। ଆଜି 5 ନେଇ ବାଜିଥିଲା। ଆରୁ ତାର୍ ପରେ ନେ ଏନ୍ତା ଛେରାଛୁରି ଝିଟଲି, ଦୁଆର ଘର ବଣଲାଲି, ଆରୁ ଚା ପିଆନ୍ ରାନ୍ଧଲି ଆର୍ ଦେଲି। ଆର୍ ତାର୍ ପରେ ନେ ନିକେ ମୁଇଁ ସ୍ଲାବ୍ ଉପରକେ ବଣଲେଇ ଆଇଛେଁ। ଆମର୍ ସ୍ଲାବ୍ ଉପରେ ନା ଏନ୍ତା ବେଶୀ ତୁଳେ ବଉଁଶ ପତର୍ ପଡ଼ିଛେ। ପବନ ପୁବନା ଧରୁଛେ ତ ଏଇଥରେ ତ ଖରା ମାସ ହେଲା, ପତର୍ ମାନେ ଝଡ଼ୁଛେ, ତ ବଉଁଶର ପୁଣି ବେଶୀ ପତର୍ ଝଡ଼ୁଛେ, ବଉଁଶ ପତର୍। ତ ଏନ୍ତା ସବୁ ପବନ ଧରଲାଗି ଆମର୍ ସ୍ଲାବ୍ ଉପରକେ ବି ବେଶୀ ତୁଳେ ଉଡ଼ି ଆଇଛେ। ତାର୍ପରେ ଏନ୍ତା ମଝି ମଝିରେ ମୁଇଁ ସଫା କରୁଥିସି ସ୍ଲାବ୍ ଉପରେ ବି। ତ ଇଥର ନିକେ ବେଶୀ ପବନ ଧରଲାକେ ତ ସବୁ ବଉଁଶ ପତର୍ ଆମର୍ ସ୍ଲାବ୍ ଉପରେ ଏକା ଗଦା ହେଇଯାଇଛେ ନା। ତଲେ ବି ଏନ୍ତା ପଡ଼୍ସି ଆରୁ ଏନ୍ତା ସ୍ଲାବ୍ ଉପରେ ବି ପଡ଼୍ସି ନା, ବେଲେ ପାଖେ ନ ଅଛେ ନା କିନି ବଉଁଶ ବୁଟା ମାନେ, ତ ଆମର୍ ଘର୍କେ ଏକା ବେଶୀ ବଉଁଶ ପତର୍ ଉଡ଼ି ଆସି। ଆରୁ ନିକେ ଯାର୍ ଘରେ ନେ ବଉଁଶ ଗଛ୍ ରୁପିଛ, ତାକର୍ ଘରେ ହେତ୍କି ନି ପଡ଼ୁଥିବା ନା, ଆମର୍ ନେ ଯେତେ ତୁଡ଼େ ପଡ଼୍ସି ଯେ। ମଝି ମଝିନେ ଏନ୍ତା ସଫା କରୁଥିସୁଁ ନା, ଫେର୍ ବି ଏନ୍ତା ବଉଁଶ ପବନ ଧରଲେ ତ ବଉଁଶ ପତର୍ ଉଡ଼ବା ଏକା। ସେମାନେ ରୁପଲା ଘରେ କେ ସେ ବାଟ୍କେ ଯା ଉଡ଼ି ଯା ବଲବେ କେଁ? ପବନ ଯେନ୍ ବାଟ୍କେ ଧରଲା ବେଲେ ସେ ବାଟେ ଉଡ଼ି ଆସୁଛେ ନା। ତ କେଁଟା ହେଲେ ସେମନ୍କେ କହିପାରମୁ, ତମର୍ ବଉଁଶ ପତର୍ ସବୁ ଆମର୍ ବାଟ୍କେ ଉଡ଼ି ଆସୁଛେ ବୋଲିକରି ବି ତ କହି ନି ପାରୁନା। ତ ଫିକ୍ବାର୍ ପଡ଼୍ସି ମୋକେ। ସବୁ ବାଟେ ନେ ଏନ୍ତା ସଫା କରି କରି ଫିକୁଥିସି ନା ମୁଇଁ। ଆରୁ ନିକେ ଏନ୍ତା ତଲେ ତ ଯେତେ ତୁଡ଼େ ପଡ଼୍ସି ଯେ ନି କହନା, ନେଇ ସଫା କରବାର୍ ପରା ହେଲେ ଖତ୍ ଗଦା ପୁରା ଗଦା ହେଇଯାତା ନା। ତ ମୁଇଁ ଏନ୍ତା କରି ସବୁ ବେଲ୍କେ ସଫା କରୁଥିସି ନା, 2 ଦିନେ 3 ଦିନେ ସଫା କରୁଥିସି ନା। ତାର୍ ପରେ ନିକେ ମୁଇଁ ଗାଧି ଗୁଧା କରି ଆସ୍ଲି ଆରୁ ଚା ନାସ୍ତା ଖିଆଲି। ଆରୁ ଆମ ଘରେ ନିକେ ଏନ୍ତା ବେଲ୍ ଆନିଥିଲେ କାଲି, ତିନିଟା ବେଲ୍ ଆନିଛତ୍। ତ ମୁଇଁ ଦୁଇଟାକେ ଏନ୍ତା ସରବତ୍ ବନାସି, ବେଲ୍ ସରବତ୍ ପିଇମୁ ବୋଇଲେ ବେଲ୍ ସରବତ୍ ବନଉଛେଁ। ପହେଲା ସରବତ୍ ବନାସି, ପିଇମୁ, ଆର୍ ତାର୍ ପରେ ନେ ନିକେ ରନ୍ଧାବଢ଼ା କରବି। ମୁଁ ବେଲ୍କେ ଆନ୍ଲି, ଚୋପିଦେଲି, ଚୋପିଦେଲି, ଦୁଇ ଫାଲ୍ କରିଦେଲି। ଆର୍ ତାର୍ ପରେ ସେଥିର୍ ଗୁଦାଲ୍କେ ସବୁକେ କାଢ଼ି ଦଉଛେଁ। ଆର୍ ଯେନ୍ ଆଁଠି ଥିସି କିନି, ସେ ଆଁଠିକେ ମୁଇଁ ନେଇ ପ୍ୟାନ୍ନେ ନେଇ ପକାଏନା, ବିଛଲାସି। ତ ସେ ଗୁଦାଲ୍ ଗୁଦାଲ୍କେ ପ୍ୟାନ୍ନେ ଦେବି ଆର୍ ଗୁଲ୍ବି ଚଟ୍କି କରି, ଚିନି ଚୁନା ଦେବି ଆରୁ ଫ୍ରିଜ୍ର ପ୍ୟାନ୍ ଦେବି, ଥଣ୍ଡା ପ୍ୟାନ୍ ତ ପୁରା ବଢ଼ିଆ ଲାଗ୍ସି। ଏନ୍ତା କରି ବନେଇ କରି ପିଇଲେ ବେଲ୍ ସରବତ୍। ଆମ ଘରେ ଏନ୍ତା ମଝି ମଝିନେ ବେଲ୍ ଆନ୍ସୁଁ ନା, ଆନ୍ସୁଁ ଯେ ନିକେ ମୁଇଁ ଏନ୍ତା କରି ସରବତ୍ ବନେଇ କରି ସବୁ ଲୋକ୍ ପିଇସୁଁ ଆମ ଘରେ ନେ। ତ ବନାସି ମୁଇଁ। ଆରୁ ଏନ୍ତା ଜଣେ ଦୁଇ ଜଣ ପିଉଥିଲେ ନିକେ ବନାବାକେ କଦରିଆ ବି ଲାଗତା। ସବୁ ଲୋକ୍ ଘରର୍ ପିସତ୍ ଯେ କଦରିଆ ବି ନେଇ ଲାଗେନା ବନାବା ଲାଗି। ମୁଇଁ ବେଲ୍ର ସବୁ ଗୁଦାଲ୍ ମନ୍କେ କାଢ଼ି ପକାଲି। ଗୁଟେ ବେଲ୍ ତ ବଢ଼ିଆ ପାଚିଥିଲା, ଭଲ୍ସେ ଗୁଦାଲ୍ ବାହାରିଲା। ଆର୍ ଗୁଟେ ବେଲ୍ ନିକେ ଟିକେ କଞ୍ଚା ଥିଲା ଯେ ହେତ୍କି ଗୁଦାଲ୍ ବି ନି ବାହାରି। ତାର୍ ପରେ ନିକେ ଥଣ୍ଡା ପାଏନ୍ ବି ଦେଇଦେଲି ଆର୍ ଲାଗ୍ବା ଏତ୍କି ଚିନି ଦେବି। ବେଶୀ ମୋଟା ବି ନି କରେଁ ଏନ୍ତା ବେଲ୍ ସରବତ୍କେ, ଆର୍ କି ବେଶୀ ପାନିଆ ବି ନି କରେଁ। ବେଶୀ ମୋଟା କଲେ ଟିକେ ହେତ୍କି ଭଲ୍ ନି ଲାଗେ, ଟିକେ ପାନିଆ କଲେ ବଢ଼ିଆ ଲାଗ୍ସି। ତାର୍ ପରେ ରେଡ଼ି ହେଇଗଲା ମୋର୍ ବେଲ୍ ସରବତ୍। ଏବେ ସବକେ ପିଇବାକେ ଦେବି, ତାର୍ ପରେ ମୁଇଁ ପିଇବି। ମୁଇଁ ଚୁଲ୍ନେ ଉଷୁନା ଚଉଲର୍ ଭାତ୍ ବସେଇଛେଁ ଆରୁ ଦାଏଲ୍ ବସେଇଛେଁ। ଆରୁ ଗ୍ୟାସ୍ନେ ନିକେ ମୁଇଁ ଅରୁଆ ଚଉଲର୍ ଭାତ୍ ଗାଲ୍ଲି ନା, ତାର୍ ପରେ ଖେଡ଼ା ଭାଜି ଶାଗ୍ ରାନ୍ଧୁଛେଁ। ଖେଡ଼ା ଭାଜି ବି ସିଝିଲା ନା, ଏବେ ଲେସୁନ୍ ଲୁସୁନା ଦେବି ଆର୍ ପରଜି ଦେବି ନା। ଆଜି ନିକେ ବେଶୀ ଗରମ୍ ଲାଗୁଛେ ଆରୁ ଏନ୍ତା ଝାଲ୍ ତ ବେଶୀ ଫୁଟୁଛେ ମକେ ନା। ରାନ୍ଧୁଛେଁ ଯେ ପୁରା ମୁଣ୍ଡ ନିଥିରି ଆସୁଛେ ଝାଲ୍, ବେଶୀ ଗରମ୍ ଲାଗୁଛେ ନା। ଗରମ୍ ଯେନ୍ତା ଲାଗୁଛେ ଯେ ନିକେ ଗୁଟେ ଗୁଟେ ଦିନ୍ କଦରିଆ ବି ଲାଗିଯାଏସି ରନ୍ଧାବଢ଼ା କର୍ବା ଲାଗି, ବସିଥାନା ପରା ବି ଲାଗ୍ସି। ହେଲେ ହେନ୍ତି କରିହେବା କେନ୍? ତ ବସିଥିଲେ କିଏ ରାନ୍ଧ୍ବା? ଆରୁ କଦରାଲେ ହେଲେ କିଏ ରାନ୍ଧ୍ବା ଆର୍ କିଏ କବାର୍ କର୍ବା ବୋଲିକରି ଫେର୍ ଆର୍ ଏନ୍ତା ଜାଙ୍ଗଲ୍କେ ଉସ୍କାବାର୍ ପଡ଼୍ସି ଆରୁ କର୍ବାର୍ ପଡ଼ୁଛେ। ନିଲେ ଏତ୍କି ଗରମ୍ ନେ ପୁରା କେନ୍ତା ଲାଗିଯାଉଛେ। ଆରୁ ନେଇ କଲେ ତ ନେଇ ହୁଏ ନା, ଭୋକେ ଶୋଇମୁ କେ? ରନ୍ଧାବଢ଼ା କରି କରି ନେଇ ଖିଆଲେ, ଗରମ୍ ଲାଗୁଛେ ନା ବୋଲିକରି ଭୋକେ ତ ଶୋଇ ନି ହୁଏ ନା, ଭୋକେ ତ ରହି ନି ହୁଏ ନା। ତାର୍ ଲାଗି ଗରମ୍ ଲାଗଲେ କି ଯାଁ ଲାଗଲେ ବି ରାନ୍ଧବାର୍ ଏକା ପଡ଼୍ସି, ରାନ୍ଧିକରି ଖାଇବାର୍ ପଡ଼୍ସି। ହାଇ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ବେଶୀ ଗରମ ଲାଗୁଛେ। ଆରୁ ଆଜି ତ 2 ବଜାନ ଟିକେ ବାଦଲିଆ ପାଗ କଲା, ଆର୍ ସକାଳୁ ତ କେତେ ଗରମ ଲାଗୁଥିଲା। ଆମର୍ ଗାଁତି କାହା ଘର ଗୁଟେ ମେଲା ଦଉଛ ଯେ ମାଇକ୍ ବାଜୁଛେ।
ମୁଇଁ 1-2 ବଜାନୁ ଆରୁ ଏନ୍ତା ଭିଡ଼ିଓ ନି କରିନା, ସିଧା ଏବେ ନିକେ ଏନ୍ତା ରନ୍ଧାବଢ଼ା କଲି, ରାତିଟା ଖାନା ପିନା ସର୍ଲା, ଖୁରିଗିନା ଗୁନି ବି ଧୁଆ ମଜା କନୁ। ତାର୍ ପରେ ଘର୍ ଧୁଇଲା ବେଲେ ଟିକେ ଭିଡ଼ିଓ କର୍ସି ବେଲି ଆର୍ ଭିଡ଼ିଓ କରି ପକାଲି। ଆରୁ ମୁଇଁ ନିକେ ଏନ୍ତା ସକାଲ ସକାଲ ତ ଘର୍ ଦୁଆର୍ ଧୋଇ ନେଇ ପାରେ, ଏତ୍କି ବେଲେ ଏକା ମୁଇଁ ଧୋଇସି ନା ସବୁ। ଏନ୍ତା ଯେନ୍ ଦିନ ଧୋଇବାର୍ ଅଛେ ବେଲେ 2 ଦିନେ 3 ଦିନେ ମୁଇଁ ଧୋଇସି ଘର୍ ଦୁଆର୍। ଆରୁ ସବୁଦିନ ତ ଧୋଇ ନେଇ ପାରେ କି ଏନ୍ତା ପୁଛି ବି ନେଇ ପାରେ ସବୁଦିନ। 2 ଦିନେ 3 ଦିନେ ଯେ ମୁଇଁ ଏନ୍ତା ଧୋଇସି ନା, ସପ୍ତାହକେ 2 ଦିନ ତ ଧୋଇସି ଏକା ଗ୍ୟାରେଣ୍ଟି, ସବୁଦିନ ନି ଧୋଇଲେ ବି। ତାର୍ ପରେ ମୁଇଁ ତ ପହେଲା ନିକେ ସରଫ ଟିକେ ଦେଲି, ଧୋଇଦେଲି। ସରଫ ଦେଇକରି ଏନ୍ତା ସବୁ ବାଟେ ଟିକେ ରେତି ରୁତା ଦେଲେ ନିକେ ଯେତ୍କି ଟିକେ ଆଧେ ମଇଲା ମୁଲି ଥିଲା ସବୁ ପୁରା ସଫା ହେଇଯାଏସି। ପହେଲା ତ ମୁଇଁ ଏନ୍ତା ସରଫ ଟିକେ ଦେଲି ଆରୁ ସବୁ ବାଟ୍କେ ପାଏନ୍ ଟିକେ ଦେଇକରି ଏନ୍ତା ବାଢ଼ୁନେ ରେତି ଦେସି। ଆରୁ ତାର୍ ପରେ ନିକେ ପାଏନ୍ ଦେବି ଆରୁ ଏନ୍ତା ବନଲେଇ ଦେବି। ବନଲେଇ ଦି ସାର୍ଲେ ନିକେ ବନଲେଇ ବୁଲା ଦେବି ସବୁ ବାଟେ ଭଲ୍ କରି ସରଫ ପାଏନ୍, ସାବୁନ୍ ପାଏନ୍ ଆରୁ ଯେନ୍ ମଇଲା ପାଏନ୍ ପୁନି ସବୁ ପଲେଇ ଯିବା। ତାର୍ ପରେ ନିକେ ଏନ୍ତା ବାଲ୍ଟିନେ ପାଏନ୍ ଟିକେ ଧର୍ବି ଆରୁ ଏନ୍ତା ଚିପି ଚିପି କରି ପୋଛି ଦେବି ଯେ ପୁରା ଖୁବ୍ ସୁନ୍ଦର୍ ଦିଖ୍ସି ଏନ୍ତା କରି ଧୋଇଲେ। ମୁଇଁ ତ ଏନ୍ତା ପୋଛା ବି ମାର୍ସି ଯେନ୍ ଏନ୍ତା ଘିନ୍ଲା ପୋଛାନେ, ତ ସେଥିନେ ଟିକେ ମନ୍କେ ନି ଆସେ ଯେ ନିକେ ମୁଇଁ ଏନ୍ତା ପହେଲା ସରଫ ଟିକେ ଦିକ ଧୋଇ ଦେସି ଆର୍ ତାର୍ ପରେ ନିକେ ପୋଛି ଦେସି ଯେ ମକେ ଭଲ୍ ଲାଗ୍ସି ଆର୍ ପୁରା ପାଲିସ୍ ଲାଗ୍ସି। ଆରୁ ଏନ୍ତା ଚାଲ୍ଲେ ବି ଗୁଡ଼େ ନେଇ ଚପ୍ ଚପ୍ ନେଇ କରେ। ଆରୁ ଏନ୍ତା ଯଦି ପୋଛି ଦେବ ବେଲେ ନିକେ ଗୁଡ଼େ ନେ ଏନ୍ତା ଚପ୍ ଚପ୍ କର୍ସି। ତ ମୁଇଁ ଏନ୍ତା ସବୁ ଯେନ୍ ଦିନ ମୁଇଁ ଧୋଇବି ବେଲେ ନିକେ ପହେଲା ସରଫ ଟିକେ ଦେଇକରି ସବୁ ବାଟେ ଧୋଇସି ଆର୍ ତାର୍ ପରେ ନିକେ ପୋଛା ମାର୍ସି ଯେ ଖୁବ୍ ସୁନ୍ଦର୍ ହେସି। ଆର୍ ମୁଇଁ ସବୁଥର ଏକା ଏନ୍ତା ଘର୍ ପୋଛା ମାର୍ବି ବେଲେ ପହେଲା ଧୋଇ ଦେସି ଆରୁ ତାର୍ ପରେ ନେ ଏନ୍ତା ପୋଛା ମାର୍ସି। ଆର୍ ଯଦି ନେଇ ଧୋଇବି ବେଲେ ନିକେ ପହେଲା ଗୁଟେ ପାର୍ ନିକେ ସେ ରେଡ଼ିମେଡ଼୍ ପୋଛାନେ ସରଫ ଟିକେ ଦେସି ଆରୁ ରେତି ରୁତା ଦେସି ଆର୍ ତାର୍ ପରେ ନିକେ ସାଧା ପାଏନ୍ ଟିକେ ଦେଇକରି କପଡ଼ା ଧରିକରି ହାତେନେ ପୋଛି ଦେସି ଯେ ସୁନ୍ଦର୍ ହେସି ନା। ମୁଇଁ ଘର୍ ଘୁରା ଧୋଇଲି ବେଲେ ଏନ୍ତା ଏକା କର୍ସି। ଆରୁ ଏନ୍ତା ଗୁଟେ ଆମର୍ ଘର୍ ନିକେ ଏନ୍ତା ଧୁକା ପବନ୍ ଧର୍ସି ଯେ ତ ଖୁବ୍ ଧୁଇଲ୍ ନା। ଆର୍ ଯଦି ପାଏନ୍ ଟିକେ ଦିଗ ନେଇ ଧୋଇବ ବେଲେ ଭଲ୍ ବି ନେଇ ଦିଶେ, ଧୋଇଲା କି ପୋଛଲା ଭଲିଆ ବି ନେଇ ଦିଶେ। ସେଥିର୍ ଲାଗି ନିକେ ମକେ ଖୁବ୍ ଟିକେ ମେହନତ୍ କର୍ବାର୍ ପଡ଼୍ସି। ପହେଲା ଧୋଇ ଦେସି ଆର୍ ତାର୍ ପରେ ନିକେ ଏନ୍ତା ପୋଛା ମାରି ଦେସି ଯେ ଭଲ୍ ଲାଗ୍ସି। ଆରୁ ଇସନେ ଯଦି ମୁଇଁ ପୋଛା ମାରି ଦେତି ବେଲେ ନିକେ ସେ ଧୁଇଲ୍ ମନେ ଯେନ୍ ଉଡ଼ି ଆସ୍ଲା ଧୁଇଲ୍ ମନେ ନିକେ ଚପ୍ କର୍ତାନା, ନେଇ ଯିଆତାନା। ଯେତେ ପୋଛା ମାର୍ଲେ ବି, ଦୁଇଥର ତିନି ଥର ପୋଛା ମାର୍ଲେ ବି ସଫା ନେଇ ହେଲା ପରା ଲାଗ୍ସି ମକେ। ତ ସେଥିର୍ଲାଗି ଏନ୍ତା ଗୁଟେ ଗୁଟେ ଦିନ ମୁଇଁ ଯେନ୍ ଦିନ କଦରାଲି ବେଲେ ନିକେ ଏନ୍ତା ପୋଛା ମାରିଦେସି, ଆର୍ ଯେନ୍ ଦିନ ଯଦି ନେଇ କଦରାଲି ବେଲେ ନିକେ ସବୁ ବାଟେ ଧୋଇସି। ଧୋଇବାଟା ବି ମକେ ପୁରା 1 ଘଣ୍ଟା ଲାଗିଯାଏସି, ଘଣ୍ଟେ ଉପରେ ପଛେ ଲାଗିଯିବା ଆର୍ କମ୍ ନେଇ ଲାଗେ। ପହେଲା ତ ଗୁଟେ ପାର୍ ଧୋଇବ, ତାର୍ ପଛେ ପୋଛା ମାର୍ବ, ତ କେତେ ନି କେତେ ଟାଇମ୍ ଲାଗିଯାଏସି। ଯଦି ମୁଇଁ ଇ କାମ୍କେ ଯଦି ସକାଲେ କର୍ବି ବେଲେ ନିକେ ଦୁଆର୍ ଡାଁଡ଼୍ ବନଲେଇ ନି ପାରେନା। ଦୁଆର୍ ଡାଁଡ଼୍ ଯଦି ବନଲାବି ବେଲେ ଇ କାମ୍ କରି ନି ପାରେନା। ସେଥିର୍ ଲାଗି ନିକେ ମୁଇଁ ରାତିନେ ଏକା ଘର୍ ଘୁରା ଧୁଆ ପୋଛା କରିଦେଇଥିସି। ତ ସକାଲ୍ ପାଏଲେ ମକେ ଇ ଘର୍ ଘୁରା ଧୁଆ ପୋଛା କର୍ବାର୍ ନେଇ ପଡ଼େନା। ଖାଲି ସିଧା ଉଠ୍ବି, ଛେରା ଛୁରି ଝିଟ୍ବି, ଦୁଆର୍ ଡାଁଡ଼୍ ବନଲାବି ଆର୍ ଘର୍ନୁ ଟିକେ ବନଲେଇ ଦେସିନା, ଖାଲି ଏନ୍ତା ପୋଛା ମାର୍ବାର୍ ନେଇ ପଡ଼େନା ମକେ। ତାର୍ ଲାଗି ମକେ ନିକେ ଏନ୍ତା ରାତିନେ ଯଦି ପୋଛା ପୁଛି ମାରିଥିବି ବେଲେ ମକେ ଟିକେ ପୁରା ସକାଲ୍ ପାଏଲେ ପୁରା ସହଜ୍ ଲାଗ୍ସି କାମ୍, ଆରୁ ଜଲ୍ଦି ଟିକେ ବି ସର୍ଲା ଭଲିଆ ଲାଗ୍ସି। ତାର୍ପରେ ଟିଭି ଦେଖୁଛତ୍ ମୋର୍ ନନ୍ଦନ୍ ମାନେ ବସ୍ଲେ, ଆରୁ ମୁଇଁ ଘର୍ ଘୁରା ସଫା କରୁଛେଁ, ଆମର୍ ଟିଭି ବି ଚାଲୁଛେ। ତ ମୁଇଁ ଏନ୍ତିକରି ସବୁ ବାଟିନେ ପୋଛା ମାରିଦେସି। ଆରୁ ଗୁଟେ ସାଇଡ଼୍ ତ ସର୍ଲାନା। ତାର୍ପରେ ଇନେ ମୋର୍ ଶ୍ୱଶୁର୍ ପାଞ୍ଜି ଦେଖ୍ସତ୍ ଇ ହଲ୍ ନେ। ତ ହଲ୍କେ ବି ମୁଇଁ ଏନ୍ତା ଧୁଆ ଧୁଇ କରିଦେସି। ଇ ହଲ୍କେ ବି ଏନ୍ତା ମୁଇଁ ପୋଛା ନି ମାରେ, ଇ ହଲ୍ ନେ ତ ବେଶୀ ଧୁଲି ବେଲେ ଟିକେ ପବନ ଧର୍ଲେ ତ ଦୁଆରର୍ ଧୁଇଲ୍ ମନେ ପଲେଇ ଆସିନା, ସେଥିର୍ଲାଗି ହଲ୍କେ ବି ଧୁଇବାର୍ ପଡ଼୍ସି। ଧୁଇ ଧୁଆ ଦେବି ଆର୍ ତାର୍ ପରେ ନେଇ ଯାଇକରି ଶୁଇବି ମୁଇଁ। ଆରୁ ଯଦି ଇ କାମ୍ ମାନେ ରହିଯିବା ବେଲେ ରାତିନେ ଝୁମ୍ରା ବି ନେଇ ପଡ଼େନା, ସକାଲ୍କେ ଖୁବ୍ ସକଲା ବଟଲା କର୍ବାର୍ ପଡ଼୍ବା ବୋଲିକରି ନିଦ୍ ବି ନେଇ ପଡ଼େନା। ସେଥିର୍ଲାଗି ମୁଇଁ ରାତିନେ ଯେତେ ରାଏତ୍ ପତେ ବି ଏନ୍ତା କାମ୍ ମାନେ ସରେଇ ଦେସି, ତାର୍ ପରେ ଯାଇକରି ଶୁଇସି।